ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। କାଳିଆ ଯୋଜନାର କିସ୍ତିଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି ସରକାର। ଏହି କାଳିଆ ଯୋଜନାର ଟଙ୍କାକୁ ଚାଷୀ ଭାଇମାନଙ୍କୁ ଦେଇଦେଇଛନ୍ତି। ପୂର୍ବରୁ ଘୋଷଣା କରିଥିଲେ ଏହି ଟଙ୍କା ଯେକୌଣସି ସମୟରେ ଚାଷୀଙ୍କୁ ମିଳିବ ବୋଲି। ଏବେ ସରକାର ଏହି କାଳିଆ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି। କିନ୍ତୁ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। ଆପଣ ଯଦି ପାଇନାହାନ୍ତି, ତେବେ ଆପଣଙ୍କର ନିଶ୍ଚୟ eKYC ନ କରିବାରୁ ପାଇନଥିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିବ। ଏହି କାରଣ ଯୋଗୁଁ ଆପଣ ଯୋଜନାର ଲାଭ ନେଇପାରିନଥିବେ। ଯଦି ଆପଣମାନେ ଏହାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ ଓ ଆପଣଙ୍କୁ eKYC କରିବାକୁ ପଡ଼ିବ। ଏହି କାଳିଆ ଯୋଜନାରେ eKYC କରାଯାଉଛି। ଏହା ଯଦି ଆପଣ ନ କରିବେ, ତେବେ ଆପଣମାନଙ୍କୁ ଏହି କାଳିଆ ଯୋଜନାର କିସ୍ତିର ଟଙ୍କା ଦିଆଯିବ ନାହିଁ। ଯଦି ଆପଣମାନେ ଏହି କାଳିଆ ଯୋଜନାରୁ ଲାଭ ନେବାକୁ ଚାହୁଁଛନ୍ତି, ଆପଣ ଏହି ଯୋଜନାରୁ ସହାୟତା ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯାଇ eKYC କରିବାକୁ ପଡ଼ିବ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ହେଲେ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଖୋଲା ହେଇଛି, ସେଇ ବ୍ୟାଙ୍କକୁ ଆପଣ ଯାଇ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନେଇ ପାରିବେ ଓ eKYC ଆପଣମାନେ ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲରେ ଯଦି ନ କରିପାରିବେ, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ମୋବାଇଲରେ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ।